ଆସନ୍ତା ୩ ଦିନ ଯାଏ ସାରା ରାଜ୍ୟକୁ ଝଡ଼ ବର୍ଷାର ଆଲର୍ଟ। ଆଜି କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ। ବିଜୁଳି ଘଡ଼ଘଡ଼ି ନେଇ ୧୦ଟି ଜିଲ୍ଲାକୁ ଅରେଞ୍ଜ, ୨୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାରେ ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେଭଳି ଆସନ୍ତାକାଲି ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, କନ୍ଧମାଳରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଆଲର୍ଟ। ଆଜି ୧୦ଟି ଜିଲ୍ଲାକୁ ଅରେଞ୍ଜ, ୨୦ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କିଛି ସ୍ଥାନରେ ମଧ୍ୟ ଗରମ ଗୁଳୁଗୁଳି ମଧ୍ୟ ରହିବ ଏବଂ ମ୍ୟାପ୍ ମାଧ୍ୟମରେ ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଏବଂ କେମିତି ରହିବ ଆଗକୁ ପାଣିପାଗର ମିଜାଜ ସେ ସମ୍ପର୍କରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ କଣ ସବୁ ସତର୍କ ସୂଚନା ଜାରି କରାଯାଇଛି। ମ୍ୟାପ୍ ଆପଣ ଦେଖୁଛନ୍ତି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଆସନ୍ତାକାଲି ସକାଳ ୮ଟା ୩୦ ମିନିଟ୍ ପର୍ଯ୍ୟନ୍ତ। ଆପଣ ଚିତ୍ର ଦେଖୁଥିବେ ଯେ ପୁରା ରାଜ୍ୟକୁ ଅର୍ଥାତ୍ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଝଡ଼ ବର୍ଷା ନେଇ ଏବଂ ଅନେକ ଗୁଡ଼ିଏ ଜିଲ୍ଲା ତା ଭିତରୁ ଅରେଞ୍ଜ ୱାର୍ଣ୍ଣିଂରେ ମଧ୍ୟ ରହିଛି। ଆପଣ ଏ ଚିତ୍ର ଦେଖୁଥିବେ, କୋଉ କୋଉ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହାଯାଉ, ଭଦ୍ରକ, ଯାଜପୁର, ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏପଟେ ଢେଙ୍କାନାଳ ଆପଣ ଦେଖୁଛନ୍ତି, କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ରାୟଗଡ଼ା କଥା କୁହାଯାଉ, କଳାହାଣ୍ଡି, ନବରଙ୍ଗପୁର କଥା କୁହାଯାଉ, କୋରାପୁଟ ଏବଂ ମାଲକାନଗିରି, ଏ ସମସ୍ତ ଅଞ୍ଚଳକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ଏଠି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ତାରି ଭିତରେ ଦୁଇଟି ଚିତ୍ର ଆପଣ ଦେଖୁଥିବେ, କୋରାପୁଟକୁ ଆପଣ ଦେଖୁଛନ୍ତି, ତା ସହିତ କନ୍ଧମାଳରେ ଯୋଉଠି ଆଇସୋଲେଟେଡ୍ ହେଭି ରେନଫଲ୍ ଏବଂ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲର ଆକଳନ କରାଯାଇଛି। ଏଇ ତିନିଟି ଜିଲ୍ଲା ପାଇଁ, କୋରାପୁଟ କଥା କୁହାଯାଉ, କନ୍ଧମାଳ ଏବଂ ତା ସହିତ କେନ୍ଦୁଝର, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଇଛି, ଆଇସୋଲେଟେଡ୍ ହେଭି ରେନଫଲର ଆକଳନ କରାଯାଉଛି। ଅନ୍ୟ ଯୋଉ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ପବନର ବେଗ ୪୦ରୁ ୫୦ କିଲୋମିଟର ବେଗରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
କାଲି ଦିନ ତମାମ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ଅନ୍ୟପଟେ ଆପଣ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ବରଗଡ଼ କଥା କୁହାଯାଉ, ସୋନପୁର, ତା ସହିତ ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ନୂଆପଡ଼ା, ଏହି ଅଞ୍ଚଳଗୁଡ଼ିକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଠି ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଏହିସବୁ ସ୍ଥାନଗୁଡ଼ିକରେ ମଧ୍ୟ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି, ଆଜିଠୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ୮:୩୦ ପର୍ଯ୍ୟନ୍ତ ଯେଉଁ ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଅର୍ଥାତ୍ ପୁରା ରାଜ୍ୟକୁ ୱାର୍ଣ୍ଣିଂରେ ରଖାଯାଇଛି ଏବଂ ଅଧିକାଂଶ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ, ତାର ଭିତରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା କୋରାପୁଟ, କନ୍ଧମାଳ ଏବଂ କେନ୍ଦୁଝରକୁ ଯୋଉଠି ଆଇସୋଲେଟେଡ୍ ହେଭି ରେନଫଲର ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରଦିନ କେମିତି ରହିବ ପାଗର ମିଜାଜ ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ୨୮ ତାରିଖ ସକାଳ ପର୍ଯ୍ୟନ୍ତ ଏ ମ୍ୟାପ୍ ଯାହାକି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ସେଭଳି ୨୮ ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ ୮ଟା ୩୦ରୁ ୨୯ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ କେମିତି ରହିବ ପାଣିପାଗର ମିଜାଜ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଏଠି ବି ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ। ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ, ବାଲେଶ୍ୱରକୁ ମଧ୍ୟ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସହିତ ଏପଟେ ଗଞ୍ଜାମ, ଗଜପତି, କନ୍ଧମାଳ, ତା ସହିତ ରାୟଗଡ଼ା, କଳାହାଣ୍ଡିକୁ ମଧ୍ୟ ରଖାଯାଇଛି ଅରେଞ୍ଜ ଆଲର୍ଟରେ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଏଠି ମଧ୍ୟ ଆପଣ ତିନିଟି ଜିଲ୍ଲାକୁ ଦେଖିପାରିବେ, ଯୋଉଠି କୋରାପୁଟକୁ ମଧ୍ୟ ଆକଳନ କରାଯାଇଛି, ଯୋଉଠି ଆଇସୋଲେଟେଡ୍ ହେଭି ରେନଫଲ ହେବ। ରାୟଗଡ଼ାରେ ମଧ୍ୟ ଏ ମାର୍କ ଆପଣ ଦେଖୁଛନ୍ତି, ଆକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଆଇସୋଲେଟେଡ୍ ହେଭି ରେନଫଲ ପାଇଁ। କନ୍ଧମାଳରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ, ତା ସହିତ ଯାହା ଆକଳନ କରାଯାଉଛି ୪୦ରୁ ୫୦ କିଲୋମିଟର ବେଗରେ ଏଠି ପବନ ବହିପାରେ, ଯୋଉଠି ସବୁ ଅରେଞ୍ଜ ଆଲର୍ଟ ଯୋଉ ଜିଲ୍ଲାକୁ ଜାରି କରାଯାଇଛି ଏବଂ ଝଡ଼ ବର୍ଷା ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ତା ସହିତ ଏପଟେ ଢେଙ୍କାନାଳ, ଅନୁଗୁଳ, ପୁରା ଆଭ୍ୟନ୍ତରୀଣ ଓଡ଼ିଶା, ବୌଦ୍ଧ, ଦେବଗଡ଼, ସୁନ୍ଦରଗଡ଼, ତା ସହିତ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ନୂଆପଡ଼ା କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ସୋନପୁର, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା, ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷାର ପ୍ରଭାବ ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଏଠି ତାର ପ୍ରଭାବ ଦେଖିବା ପାଇଁ ମିଳିବ। ପବନର ବେଗ ମଧ୍ୟ ୩୦ରୁ ୪୦ କିଲୋମିଟର ବେଗରେ ପବନ।
ବହିପାରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆପଣ ଦେଖୁଥିଲେ 28ରୁ 29 ତାରିଖ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ, ଅର୍ଥାତ୍ ଆଗାମୀ ୩ ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଜାରି କରାଯାଇଥିଲା ଯେ ପୁରା ରାଜ୍ୟରେ ଝଡ଼ ବର୍ଷାର ପ୍ରଭାବ ରହିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା କଥା କୁହାଯାଉ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ଆଇସୋଲେଟେଡ୍ ହେଭି ରେନଫଲ୍ ନେଇ ମଧ୍ୟ ଆକଳନ କରାଯାଇଛି। ଅର୍ଥାତ୍ ୩ ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଝଡ଼ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.